ଉଦ୍ଧାର ହୋଇଛି ବିରଳ ମାଛ। ରେଟ୍ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସାଧାରଣତଃ ବଜାରରେ ମାଛର ମୂଲ୍ୟ 200ରୁ 300 ହୋଇଥାଏ। ହେଲେ ଚାନ୍ଦବାଲି ଧାମରାରୁ ଯେଉଁ ମାଛ ଉଦ୍ଧାର ହୋଇଛି, ତାର ମୂଲ୍ୟ 5,33,000 ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଚାନ୍ଦବାଲି ଧାମରା ମୁହାଣଠାରୁ 25 କିଲୋମିଟର ଦୂର ସମୁଦ୍ରରୁ ଧୀବର ମଣ୍ଟୁ ମଣ୍ଡଳ ଏହି ବିରଳ ତେଲିଆ ମାଛ ଧରିଥିଲେ। ମାଛଟିର ଓଜନ 26 କିଲୋଗ୍ରାମ ହୋଇଥିବା ବେଳେ କେଜି ପ୍ରତି ମାଛର ମୂଲ୍ୟ 20,500 ଟଙ୍କା ରହିଛି। ମୋଟ 5,33,000 ଟଙ୍କାରେ ମାଛଟିକୁ ନିଲାମ କରାଯାଇଛି। ଏହି ମାଛକୁ ଧାମରା ଚାନ୍ଦିନୀପାଳ କଣ୍ଟାରେ ମତ୍ସ୍ୟଜୀବୀ ଶଙ୍କରଗିରି ନିଲାମ ନେଇ ବିଦେଶୀ କମ୍ପାନୀକୁ ବିକ୍ରି କରିଛନ୍ତି। Bureau report, Dinalipi live.